ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ପଞ୍ଚାୟତର ଖାଳମୁହାଣୀ ଗ୍ରାମର ଗୋଟିଏ ପରିବାରର 9 ଜଣ ସଦସ୍ୟ ବିଷାକ୍ତ ଖାଦ୍ୟ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ସହ ଚିକିତ୍ସା ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଖାଳମୁହାଣୀ ଗ୍ରାମର ଡମ୍ବରୁଧର ମାଣିକଙ୍କ ଘରେ ରବିବାର ଦିନ ରାତ୍ରିରେ କୁକୁଡ଼ା ମାଂସ ତରକାରୀ ହୋଇଥିଲା। ସକାଳଠାରୁ ଏହି ଖାଦ୍ୟ ଖାଇଥିବା ସଦସ୍ୟମାନଙ୍କୁ ପେଟବଥା ସାଙ୍ଗକୁ ବାନ୍ତି ଓ ପରେ ଝାଡ଼ା ଆରମ୍ଭ ହୋଇଥିଲା। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଦେଖି ସେମାନଙ୍କୁ ତୁରନ୍ତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ମାଛ ଭାତ ଆମେ ଖାଇଥିଲେ, ସେଇ ଫୁଡ଼ ପଏଜନ୍ ପାଇଁ ଆଜ୍ଞା।
କ'ଣ ହେଇଛି ତାପରେ?
ତାପରେ ତ ଡାଇରିଆ ହଠାତ୍ ଆଉ 9ଟା ପରେ, ସକାଳ 9ଟା, 9ଟା 9ଟା ପରେ।
କ'ଣ ପାଇଁ କହିବି, କାଲି ରାତିରେ ତ ଖରାବେଳେ ତ ଖାଲି ଭାତ ଖାଇଛେ, ରାତିରେ ମୁଠେ ମୁଠେ ପଖାଳ ଖାଇଛେ, ସନ୍ଧ୍ୟାବେଳେ ବି ଭୁଜା ଫୁଜା କିଛି ଖାଇନି।
ହଠାତ୍ କ'ଣ ପାଇଁ ହେଲା?
ଏଇ ତ ହଠାତ୍ କି ଆଉ କ'ଣ ପାଇଁ ବିଲି ଆମେ କେମିତି ଜାଣିବା।
ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସଦସ୍ୟମାନେ ହେଲେ ଚନ୍ଦ୍ରକାନ୍ତ ମାଣିକ, ବିଶାଖା ମାଣିକ, ମିନତୀ ରଣା, ସୁମତି ଗିରି, ଶିବଶଙ୍କର ଗିରି, ପ୍ରିୟଙ୍କା ମାଣିକ, ଡମ୍ବରୁଧର ମାଣିକ ଏବଂ ରଞ୍ଜିତ ମାଣିକ। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିବା ପରିଲକ୍ଷିତ ହୋଇଛି। କୌଣସି କାରଣରୁ ଖାଦ୍ୟ ବିଷାକ୍ତ ହେବା ଯୋଗୁଁ ଏଭଳି ହୋଇଥିବା ଇନଚାର୍ଜ ଡାକ୍ତର ଭାଗୀରଥୀ ମୁର୍ମୁ କହିଛନ୍ତି।
ବର୍ତ୍ତମାନ 8 ଜଣ ଦିନ 12ଟା ପାଖାପାଖିରେ ଆସିକରି ଆଡ଼ମିସନ୍ ହେଇଛନ୍ତି। ସମସ୍ତଙ୍କୁ ତାଙ୍କର ଫୁଡ଼୍ ପଏଜନ୍ର ସବୁ ପ୍ରକାର ଔଷଧ ତାଙ୍କୁ ଦିଆଯାଇଛି, ସାଲାଇନ୍ ଦିଆଯାଇଛି। ବର୍ତ୍ତମାନ ସବୁ 8 ଜଣ ଯାକ ସୁସ୍ଥ ଅଛନ୍ତି, ସେମିତି କିଛି କ୍ରିଟିକାଲରେ ନାହାନ୍ତି। ଆମେ ଆଶା କରୁଛୁ ସେମାନେ ବହୁତ ଶୀଘ୍ର ରିକଭରି କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।